ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସାର ମହାମିଶନ ଆରମ୍ଭ ହୋଇଛି। ନାସାର ଡବଲ ଏଷ୍ଟ୍ରଏଡ୍ ରେଡିଏସନ୍ ଟେଷ୍ଟ ଦ୍ୱାରା ପ୍ରସ୍ତୁତ ହୋଇଛି ଡିଫୋମର୍ସ ସ୍ପେସ୍ କ୍ରାଫ୍ଟ। ଆଜି ଏହି ସ୍ପେସ୍ କ୍ରାଫ୍ଟର ପରୀକ୍ଷଣ କରିବାକୁ ଯାଉଛି ନାସା। ଏହି ସ୍ପେସ୍ କ୍ରାଫ୍ଟ ମହାକାଶରେ ହିଁ ଆସୁଥିବା ଗ୍ରହାଣୁକୁ ଧକ୍କା ଦେଇ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବ। 660 କେଜି ଓଜନର ଏହି ସ୍ପେସ୍ କ୍ରାଫ୍ଟ ପ୍ରତି ଘଣ୍ଟା ବେଗରେ 22,000 କିଲୋମିଟର ବେଗରେ ଗ୍ରହାଣୁକୁ ଧକ୍କା ଦେବ। ଏଷ୍ଟ୍ରଏଡ୍ ରେଡିଏସନ୍ ଟେଷ୍ଟ ଯୋଗୁଁ ଗ୍ରହାଣୁ ସହ ଧକ୍କା ଅତି ଭୀଷଣ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ପରୀକ୍ଷଣ ସମୟରେ ପୃଥିବୀ ପ୍ରତି କୌଣସି ବିପଦ ନଥିବା ନାସା କହିଛି। ପୃଥିବୀକୁ ଧ୍ୱଂସରୁ ରକ୍ଷା କରିବାକୁ ନାସାର ମହାମିଶନ ଆରମ୍ଭ ହୋଇଛି। ନାସାର ଡବଲ ଏଷ୍ଟ୍ରଏଡ୍ ରେଡିଏସନ୍ ଟେଷ୍ଟ ଦ୍ୱାରା ପ୍ରସ୍ତୁତ ହୋଇଛି ଡିଫୋମର୍ସ ସ୍ପେସ୍ କ୍ରାଫ୍ଟ। ଆଜି ଏହି ସ୍ପେସ୍ କ୍ରାଫ୍ଟର ପରୀକ୍ଷଣ କରିବାକୁ ଯାଉଛି ନାସା। ଏହି ସ୍ପେସ୍ କ୍ରାଫ୍ଟ ମହାକାଶରେ ହିଁ ଆସୁଥିବା ଗ୍ରହାଣୁକୁ ଧକ୍କା ଦେଇ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିବ। 660 କେଜି ଓଜନର ଏହି ସ୍ପେସ୍ କ୍ରାଫ୍ଟ ପ୍ରତି ଘଣ୍ଟା ବେଗରେ 22,000 କିଲୋମିଟର ବେଗରେ ଗ୍ରହାଣୁକୁ ଧକ୍କା ଦେବ। ଏଷ୍ଟ୍ରଏଡ୍ ରେଡିଏସନ୍ ଟେଷ୍ଟ ଯୋଗୁଁ ଗ୍ରହାଣୁ ସହ ଧକ୍କା ଅତି ଭୀଷଣ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ପରୀକ୍ଷଣ ସମୟରେ ପୃଥିବୀ ପ୍ରତି କୌଣସି ବିପଦ ନଥିବା ନାସା କହିଛି।